ନାରାୟଣଙ୍କର ଦର୍ଶନ ମଙ୍ଗଳ ଆଳତୀରେ କରିବା ପରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଯେଉଁ ମନରେ ଚିନ୍ତା କରିଥିଲେ ଆଜି ସୂର୍ଯ୍ୟଙ୍କର ଦର୍ଶନ କରିବା, ଆଜି ଟିକେ ସହଳ ସହଳ ସୂର୍ଯ୍ୟ, କେତେବେଳେ ସୂର୍ଯ୍ୟ ଆସିବେ, କେତେବେଳେ ସୂର୍ଯ୍ୟ ସହଳ କରିବେ, କେତେବେଳେ ତାଙ୍କର ଗତି ସିଏ ହିଁ ଜାଣିଛନ୍ତି। ଆମେ ଅପେକ୍ଷା କରିଥାଉ କେବଳ ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ପ୍ରାପ୍ତ ହେଉଛନ୍ତି ସୁନ୍ଦର ଭାବରେ। ମହୋଦଧି କୂଳରେ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଅଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି, ସୂର୍ଯ୍ୟକୁ ଚାହିଁକି ରହିଛନ୍ତି। ଉଦୟ ପର୍ବରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ମନ ଭିତରେ ଗୋଟେ ସ୍ପୃହ ଆଗ୍ରହ ଆସିଥାଏ। ସମୁଦ୍ର ଗର୍ଭରୁ ଯେତେବେଳେ ସେ ଉଭା ହୋଇଥାନ୍ତି, ଉଦୟ ହୋଇଥାନ୍ତି, ସେ ରମଣୀୟ ଦୃଶ୍ୟକୁ ଦେଖିବା ପାଇଁ ଆକର୍ଷିତ ହୋଇଥିବା ପ୍ରତ୍ୟେକ ଭକ୍ତମାନେ ସୂର୍ଯ୍ୟନାରାୟଣଙ୍କର ଧୀରେ ଧୀରେ ଗତି ଉପରକୁ ଆସିଥାଏ, ସିଏ ବି ସେଇଭଳି ଭାବରେ ତାଙ୍କର ଦୃଷ୍ଟି ରଖିଥାନ୍ତି, ଚାହିଁ ରହିଥାନ୍ତି ସୂର୍ଯ୍ୟନାରାୟଣ। କିଛି ପ୍ରାର୍ଥନା କରନ୍ତୁ ଅବା ନ କରନ୍ତୁ, ତାଙ୍କର ରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରନ୍ତି। ଲାଲ ବର୍ଣ୍ଣର ସୂର୍ଯ୍ୟଙ୍କୁ ଦେଖି ମନ ଭିତରେ ଏକ ଶାନ୍ତିର ମନୋଭାବ ଆସିଥାଏ। ଶାନ୍ତି ଖୋଜୁଥାଏ ସମସ୍ତେ, କାରଣ ଯେତେବେଳେ ଆମେ ଚିନ୍ତା କରିବା ଶାନ୍ତି ଟିକିଏ ମିଳିବ, ଶାନ୍ତିକୁ ଆମେ ଖୋଜୁଥାଉ। ଯାହା ହୃଦୟରେ ଆସକ୍ତି ରୂପୀ ନିଆଁ ଜଳୁଛି, ତାକୁ ଶାନ୍ତି ମିଳିପାରିବ ନାହିଁ। ହୃଦୟ ସର୍ବଦା ନିର୍ମଳ, ସ୍ୱଚ୍ଛ, ଲୋଭ ଆସକ୍ତିରୁ ଦୂର ହେଇଯିବେ, ସେତେବେଳେ ଶାନ୍ତି ପାଇଯିବେ। ତେଣୁ ଯାହା ହୃଦୟ ଆସକ୍ତି ରୂପୀ ନିଆଁ ଜଳୁଥିବ, ତାକୁ ଶାନ୍ତି ମିଳିପାରିବ ନାହିଁ। ଅନ୍ୟାୟୀ ଓ ପାପୀ କେବେ ନିର୍ଭୟରେ ଓ ସୁଖ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ଏସବୁ କର୍ତ୍ତବ୍ୟ ପରାୟଣ ଯିଏ ରହିଥାଏ, ସମୟାନୁବର୍ତ୍ତିତା ଯେଉଁମାନେ ରହିଥାନ୍ତି, ଜୀବନର ଶୃଙ୍ଖଳିତ ମାର୍ଗ ଆପେ ଆପେ ତାଙ୍କୁ ଦେଖାଯାଇଥାଏ। ଯିଏ ଯେତିକି ବା ଯିଏ କର୍ତ୍ତବ୍ୟ ପରାୟଣ ନୁହଁ, ତାକୁ ବି ଶାନ୍ତି ମିଳିପାରେ ନାହିଁ। କର୍ତ୍ତବ୍ୟରେ ହେଳା କରୁଥିବା, କର୍ତ୍ତବ୍ୟ ନିଷ୍ଠାପର ସହିତ କରୁନଥିବା କିମ୍ବା କର୍ତ୍ତବ୍ୟ ପରାୟଣ ହୋଇନଥିବେ, ସେମାନେ ଜୀବନରେ ଶାନ୍ତି ଯେତେ ଖୋଜିଲେ ବି ଶାନ୍ତି ପାଇବେ ନାହିଁ। ଯଦି ସାଧୁ, ଶିକ୍ଷକ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତି ନିଜ ନିଜ କର୍ତ୍ତବ୍ୟରେ ତତ୍ପର ନ ହୁଅନ୍ତି, ତେବେ ତାଙ୍କୁ ଶାନ୍ତି ମିଳିପାରିବ ନାହିଁ। କର୍ତ୍ତବ୍ୟ ପରାୟଣ ପ୍ରଥମେ, ସେଇ କର୍ତ୍ତବ୍ୟ ପରାୟଣ ସମୟାନୁବର୍ତ୍ତିତା କରିଥାନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟ ଦର୍ଶନ କରିବା ଦ୍ୱାରା ପ୍ରଥମେ ଆମେ ସମୟାନୁବର୍ତ୍ତିତା ହେଇଯାଉ। ସୂର୍ଯ୍ୟ କେଉଁ ସମୟରେ ଉଦୟ ହେଉଛନ୍ତି, କେତେ ସମୟରେ ଉଦୟ ହେଉଛନ୍ତି, ତାର ସ୍ପଷ୍ଟ ଭାବରେ ପଞ୍ଜିକାରେ ମଧ୍ୟ ବର୍ଣ୍ଣନା ହେଇଯାଏ ପୂର୍ବରୁ। କେତେବେଳେ ଉଦୟ ହେବେ, କେତେବେଳେ ଅସ୍ତ ଯିବେ, ତାର ଗଣନା କରିଦେଇଥାନ୍ତି ଜ୍ୟୋତିର୍ବିଦମାନେ। ସୂର୍ଯ୍ୟ ଉଦୟ ଆଜି ଏହି ସମୟରେ ରହିଛି, ସୂର୍ଯ୍ୟ ଅସ୍ତ ଆଜି ଏହି ସମୟରେ ରହିଛନ୍ତି। ତେଣୁ ସେ ଉଦୟ ପର୍ବକୁ ଯେତେବେଳେ ସମସ୍ତେ ଚିନ୍ତା କରନ୍ତି ଦର୍ଶନ କରିବା ପାଇଁ, ଆପେ ଆପେ ସେମାନେ ସମୟାନୁବର୍ତ୍ତିତା ହେଇଯାଆନ୍ତି ଏବଂ କର୍ତ୍ତବ୍ୟ ପରାୟଣ ମଧ୍ୟ ହେଇଯାଆନ୍ତି। ତାଙ୍କ ଜୀବନରେ ଶାନ୍ତି ଆପେ ଆପେ ଆସିଥାଏ। କାରଣ ଯିଏ ନିଜ କର୍ତ୍ତବ୍ୟ ପାଳନରେ ଦୃଢ଼ତା ନ ରହିଲେ ଅଶାନ୍ତି ଜନ୍ମେ। ଯେକୌଣସି କର୍ମ କରିବା, କର୍ତ୍ତବ୍ୟ କରିବା, ସେ କର୍ତ୍ତବ୍ୟ ପ୍ରତି ଆମର ଦୃଢ଼ତା ଯଦି ନଥାଏ, ଅଶାନ୍ତି ସୃଷ୍ଟି ହେଲା, ଶାନ୍ତି ମିଳିବନି। ଯିଏ ମନରେ ସଦାସର୍ବଦା ଭୋଗ ବିଳାସରେ ରହିବା ପାଇଁ ଚିନ୍ତା କରେ, ପଦାର୍ଥର କାମନା କରିଥାଏ, ଯେଉଁମାନେ ପଦାର୍ଥକୁ ମହତ୍ଵ ଦିଅନ୍ତି, ପଦାର୍ଥ ଆଡ଼କୁ ଯେଉଁମାନଙ୍କର ଦୃଷ୍ଟି ରହିଛି, ସେମାନଙ୍କୁ ଯେତେ ସାଂସାରିକ ଭୋଗ ପଦାର୍ଥ ମିଳିଲେ ମଧ୍ୟ ସେମାନଙ୍କର ତୃପ୍ତି ହୁଏ ନାହିଁ କି କାମନା, ବ୍ୟଥା, ସନ୍ତାପ ଇତ୍ୟାଦି ଦୂର ହୁଏ ନାହିଁ। ପାଇବେ କୁଆଡ଼ୁ ଶାନ୍ତି? ଶାନ୍ତି ତାଙ୍କୁ ମିଳିବ କେମିତି? କିନ୍ତୁ ଯେତେ ଭୋଗ ବିଳାସ ପ୍ରତି ଦୃଷ୍ଟି ନ ଦେବା, ସେତିକି ଶାନ୍ତି ପ୍ରାପ୍ତ ହେବା। କାରଣ ଜଡ଼ ପଦାର୍ଥ ଦ୍ୱାରା ଚେତନ ସ୍ୱରୂପର ତୃପ୍ତି ହୁଏ ନାହିଁ। କାମନା, ସ୍ପୃହା, ମମତା, ଅହମ୍ଭାବ ବିବର୍ଜିତ ହେଲା ପରେ ଯେ ଶାନ୍ତି ଆସେ ଏ କଥା ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟଠାରେ ଶାନ୍ତି ସ୍ୱତଃ ସିଦ୍ଧ। କେବଳ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁରେ ସୁଖ ଭୋଗର କାମନା ରଖିବାରୁ ଏବଂ ସେଥିରେ ମମତାର ସମ୍ବନ୍ଧ ରହିଥିବାରୁ ହିଁ ଅଶାନ୍ତି ସୃଷ୍ଟି ହୁଏ। ସଂସାରର କାମନା, ସ୍ପୃହା, ମମତା, ଅହମ୍ଭାବ ପୂର୍ଣ୍ଣ ରୂପେ ଲୋପ ପାଇଗଲେ ସ୍ୱତଃ ସିଦ୍ଧ ଶାନ୍ତିର ଅନୁଭବ ହୁଏ। ତେଣୁ ଏସବୁ କରିବା ପାଇଁ କି ଏକମାତ୍ର ଉପାୟ ହେଉଛି ପ୍ରତ୍ୟହ ପ୍ରତ୍ୟେକ ଦିନ ଏସବୁ ନଷ୍ଟ ଯାଏ। କେତେବେଳେ କାମନା ନଷ୍ଟ ଯିବ, ସ୍ପୃହା ନଷ୍ଟ ଯିବ। ନିଶ୍ଚିତ ଭାବରେ ଆପଣ ଯଦି ସୂର୍ଯ୍ୟଙ୍କର ପ୍ରଥମ କିରଣ, ରବିନାରାୟଣଙ୍କର ପ୍ରଥମ କିରଣର ଦର୍ଶନ ଗ୍ରହଣ କରିଥାନ୍ତି, କାରଣ ମନୁଷ୍ୟ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇ ସାଂସାରିକ ବସ୍ତୁରେ ଶାନ୍ତି ଖୋଜୁଥାଏ। ଯିଏ ପରମ ଶାନ୍ତ ସ୍ୱରୂପ ପରମାତ୍ମା ସଦାନନ୍ଦ, ଚିଦାନନ୍ଦ, ସଚିଦାନନ୍ଦ, ଯେଉଁଠି ପରମ ଶାନ୍ତି ମିଳିଥାଏ। ତେଣୁ ଭଗବାନ ମନୁଷ୍ୟ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଏ। ତାକୁ ଭଲ ଲାଗେ ଅବାସ୍ତବ ଆନନ୍ଦ, ଶାନ୍ତି ସେଠି ଖୋଜୁଥାଏ। ତେଣୁ ଅନେକ ଜନ୍ମ ପର୍ଯ୍ୟନ୍ତ ଶାନ୍ତିର ଅନୁସନ୍ଧାନ କରୁଥିଲେ ମଧ୍ୟ ଶାନ୍ତି ମିଳିବ ନାହିଁ। ଜନ୍ମ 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 ଏମିତି ଜନ୍ମ ହେଉଥିବେ, ମନରେ ଶାନ୍ତି ଖୋଜୁଥିବେ, ଶାନ୍ତି ପାଇବେନି। ଆମେ ଖୋଜିଥାଉ ଶାନ୍ତି, ମଣିଷ ଟିକେ ଶାନ୍ତିରେ ରହିବ, ମଣିଷ ଟିକେ ଶାନ୍ତିରେ ବସିବ, ମଣିଷ ଟିକେ ଶାନ୍ତିରେ ଶୋଇବ, ମଣିଷ ଟିକେ ଶାନ୍ତିରେ ଖାଇବ। ଯାହା କରିବେ, କ୍ରିୟା କରିବେ, ତା ପୂର୍ବରୁ ଶାନ୍ତି ଲାଗିବ। ଧରନ୍ତୁ ଶାନ୍ତିରେ ଆପଣ ନିଦ ହେଇନି, ଶାନ୍ତିରେ ଶୋଇନାହାନ୍ତି, ଦିନଟି ନିଶ୍ଚିତ ଭାବରେ ଭଲରେ ଯିବ ନାହିଁ, ଅଶାନ୍ତି ଅଶାନ୍ତି ଆପଣଙ୍କୁ ଲାଗିବ। ସୁନିଦ୍ରା ଯାଇଥିବ, ତା ପରଦିନ ଦିନଟି ଆପଣଙ୍କୁ ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ସବୁ କଥା ଶୁଣିବାକୁ ଇଚ୍ଛା ହେବ। କିନ୍ତୁ ପ୍ରଥମ ମନୁଷ୍ୟର ନିଦ୍ରା ସୁନିଦ୍ରା ବୋଲି କୁହାଯାଏ। ଶାନ୍ତିରେ ଯଦି ନ ଶୋଇଥିବେ, ତା ପରଦିନ ଅଶାନ୍ତ ମନ ହେଇଯିବ, ଅଶାନ୍ତି ଲାଗିବ। ଶାନ୍ତିରେ ଯଦି ନ ଖାଇବେ, ନିଶ୍ଚିତ ଭାବରେ ସେ ଖାଦ୍ୟରେ ଅଶାନ୍ତି ଜାତ ହେଲେ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ କୁହନ୍ତି ଶାନ୍ତିରେ ଟିକେ ଖାଇବାକୁ ଦିଅ, ଶାନ୍ତିରେ ଟିକେ ଭୋଜନ କର, ଶାନ୍ତିରେ ଟିକେ ବସ। ଯାହା କରିବେ ତା ପୂର୍ବରୁ ଆପଣ ଶାନ୍ତି ହିଁ ଖୋଜୁଥିବେ। ତ ଶାନ୍ତି ଖୋଜୁଥିବା ମଣିଷ ଯେତେବେଳେ ଶାନ୍ତି ଖୋଜୁଥାଏ, ସେଇ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ଯେତେବେଳେ ଯୁକ୍ତ ରହିବ, ସେତେବେଳେ ସମସ୍ତ ଶାନ୍ତି ସେ ଅନୁଭବ କରିବ। ପରମାତ୍ମାଙ୍କ ଠାରେ ଯୋଗସୂତ୍ର ଯୁକ୍ତ ହେବା ପାଇଁ ଧୈର୍ଯ୍ୟର ଶକ୍ତି, ଏକାଗ୍ରତାର ଆବଶ୍ୟକତା ରହିଥାଏ, ସମୟାନୁବର୍ତ୍ତିତା ରହିଥାଏ। ଏ ସମସ୍ତ ଶକ୍ତି ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ, ଧୈର୍ଯ୍ୟ ଶକ୍ତି ମଧ୍ୟ ଆମେ ପାଇଥାଉ। ତେଣୁ ଧୈର୍ଯ୍ୟ ଶକ୍ତି ଯେତେବେଳେ ଆପଣ କହୁଥିବେ, ଏକାଗ୍ରତା, ଧୈର୍ଯ୍ୟ ଶକ୍ତି କେବଳ ଉଦୟ ପର୍ବ ସୂର୍ଯ୍ୟଙ୍କୁ ଆପଣ ଦେଖିବେ। କାରଣ ଆମେ ଶାନ୍ତି ଖୋଜୁଥାଉ, ଶାନ୍ତି ମିଳିବ, କିନ୍ତୁ ଶାନ୍ତି ମିଳିବା ପାଇଁ ଯାହା ମାର୍ଗ ଅଛି ସେପଟେ ଗଲେ ଶାନ୍ତି ମିଳିଥାଏ। କାରଣ ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଶାନ୍ତି ମିଳିବ କିପରି? ସାଂସାରିକ ପଦାର୍ଥର କାମନା ମମତା ତ୍ୟାଗରେ ଶାନ୍ତି ମିଳିବା କଥାଟି ଅନୁଭବ ସିଦ୍ଧ। ସୁଷୁପ୍ତିରେ ବି ସଂସାରରେ ବିସ୍ତୃତ ହେଲେ ଶାନ୍ତି ଅନୁଭବ ହୁଏ। ଯଦି ଜାଗ୍ରତ ସଂସାରରୁ ସମ୍ବନ୍ଧ ବିଚ୍ଛେଦ, କାମନା ତ୍ୟାଗ ହୋଇଯାଏ, ତେବେ ନିଶ୍ଚିତ ଭାବେ ଶାନ୍ତି ମିଳିଥିବ। ସୁଖେଚ୍ଛା ତ୍ୟାଗ ହେଇଯାଉ, ମମତା ନାଶ ହେଇଯାଉ, ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଯାଉ। ଅବାସ୍ତବ ଆତ୍ମୀୟତା ନୁହେଁ, ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହିଁ ନିଶ୍ଚିତ ଭାବରେ ପରମ ଶାନ୍ତି ଅନୁଭବ ହେବ, ଖାଲି ଶାନ୍ତି ନୁହେଁ। କୌଣସି ଗୋଟିଏ ହେବା ମାତ୍ରେ ପରମ ଶାନ୍ତି ହେବ। ସୁଖକୁ ତ୍ୟାଗ କର, ସୁଖେଚ୍ଛା ତ୍ୟାଗ ହେଇଯାଉ ବା ମମତା ନାଶ ହୋଇଯାଉ, ଅଥବା ଭଗବାନଙ୍କ ସହିତ ବାସ୍ତବ ଆତ୍ମୀୟତା ହେଇଗଲେ ଖାଲି ଶାନ୍ତି ନୁହେଁ, ପରମ ଶାନ୍ତି ମିଳିଥାଏ। ଆମେ ଗୋଟେ ଗୋଟେ କାର୍ଯ୍ୟରୁ କହି ତ ଆମେ ପରମ ଶାନ୍ତି ଆଜି ଲାଗୁଛି, ପରମାନନ୍ଦ, ପରମ ଆନନ୍ଦ। ତେଣୁ ଅନ୍ତରରେ ଯେଉଁ ସ୍ୱତଃସିଦ୍ଧ ଶାନ୍ତି ଅଛି, ତାହା ଅନୁକୂଳତାରେ ପ୍ରସନ୍ନ ହେଲେ ଏବଂ ପ୍ରତିକୂଳତାରେ ଅପ୍ରସନ୍ନ ହେଲେ ଭଙ୍ଗ ହୋଇଯାଏ।
କାମନା ଥିବା ଯାଏଁ କେବେ ଶାନ୍ତି ମିଳିବ ନାହିଁ। କୌଣସି ଠାରେ ଆପଣଙ୍କର ଆସକ୍ତି ଯାହା କାମନା ଥିବ, ସେଠି ଶାନ୍ତି ମିଳିବ ନାହିଁ। ଅତଏବ କାମନା ଯେଉଁ କାମନା ନିବୃତ୍ତି ହିଁ ପରମ ଶାନ୍ତି ପ୍ରାପ୍ତିର ଉପାୟ। ଯିଏ ବି ଶାନ୍ତି ଖୋଜୁଥାନ୍ତି, ସମସ୍ତଙ୍କର ଶାନ୍ତିର ଆବଶ୍ୟକତା ଅଛି। କାହାର ନାହିଁ ଏମିତି ଶାନ୍ତି ଆବଶ୍ୟକତା ନାହିଁ ବୋଲି। ନଦୀର ଜଳ ଯେପରି ନିଜର ଅଂଶୀ ସମୁଦ୍ରରେ ମିଶିଲେ ସ୍ଥିର ହୋଇଯାଏ, ସେହିପରି ନିଜ ଅଂଶୀ ପରମାତ୍ମାଙ୍କ ସହିତ ମିଶିଲେ ଜୀବକୁ ବାସ୍ତବିକ ଓ ସ୍ଥାୟୀ ଶାନ୍ତି ମିଳିଥାଏ। ଯେଉଁ ତୀର୍ଥରାଜ ମହୋଦଧି ଦେଖୁଛନ୍ତି, ସେଇ ତୀର୍ଥରାଜ ମହୋଦଧିରେ ଅନେକ ନଦୀର ଜଳ ମିଶ୍ରିତ ହୋଇଛନ୍ତି, ଅନେକ ନଦୀ ଆସି ମିଶିଛନ୍ତି ସମୁଦ୍ରରେ। କାରଣ ସମୁଦ୍ରର ଅଂଶ, ସେଥିପାଇଁ କହିଲେ ନଦ ନଦୀର ଜଳ ଯେପରି ନିଜର ଅଂଶୀ ସମୁଦ୍ରରେ ମିଶିଲେ ସ୍ଥିର ହୋଇଯାଏ, ଆଉ କୁଆଡ଼େ ତାର ସମୁଦ୍ରଠୁ ଆଉ କୁଆଡ଼େ ଯିବାର ନାହିଁ, ସମୁଦ୍ର ଭିତରେ ଲୀନ, ସମୁଦ୍ର ଭିତରେ ସ୍ଥିରତା ଆସିଯାଏ। ସେଇଭଳି ଭାବରେ ଯଦି ମନୁଷ୍ୟ ଆମେ ପରମାତ୍ମାଙ୍କ ସହିତ ମିଶିଯିବା, ଲକ୍ଷ୍ୟ ରଖିବା, ଆଉ ଅସ୍ଥିରତା ଆସିନଥିବ, ଅଶାନ୍ତି ଆସିନଥିବ, ସ୍ଥାୟୀ ଶାନ୍ତି ମିଳିଯାଇଥାଏ, ଅସ୍ଥାୟୀ ଶାନ୍ତି ନୁହେଁ। କାରଣ ସେଇ ପରମାତ୍ମାଙ୍କ ସହିତ ହିଁ ସମ୍ବନ୍ଧ ରଖିଲେ ହିଁ ସ୍ଥାୟୀ ଶାନ୍ତି ମିଳିଥାଏ। ଏ କଥା ଆମକୁ ସ୍ୱୀକାର କରିବାକୁ ହେବ। କାରଣ ଆମେ ହେଲେ ଜୀବ ହେଉଛି ପରମାତ୍ମାଙ୍କର ଅଂଶୀ। ଯଦି ଅନ୍ତରରେ ରାଗ ଦ୍ୱେଷ ଜନିତ ଉଦ୍ବେଳନ ନ ହେବା ହିଁ ଶାନ୍ତି। ସଂସାର ସହିତ ରାଗ ଦ୍ୱେଷ କରିବାରୁ ଅନ୍ତଃକରଣରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ତାହା ନହେଲେ ଅନ୍ତଃକରଣ ସ୍ୱାଭାବିକ ଭାବେ ଶାନ୍ତ ଓ ପ୍ରସନ୍ନ ରହେ। ତେଣୁ ସଂସାର ତ୍ୟାଗରୁ ଯେଉଁ ଶାନ୍ତି ମିଳେ ତା ସ୍ୱରୂପ ଅଥବା ସାଧ୍ୟ ନୁହେଁ, ବରଂ ତାହା ଏକ ସାଧନା ମାତ୍ର। କିନ୍ତୁ ପରମାତ୍ମାଙ୍କ ପ୍ରାପ୍ତିରୁ ମିଳୁଥିବା ଶାନ୍ତି ସାଧ୍ୟ ଅଟେ, ଅର୍ଥାତ୍ ତାହା ପରମାତ୍ମାଙ୍କର ସ୍ୱରୂପ। ସବୁବେଳେ ମନୁଷ୍ୟ ଯଦି ବିଶ୍ୱାସ କରେ ଓ ସନ୍ତୁଷ୍ଟ ରହେ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି ଓ ପ୍ରସନ୍ନତା ରହେ ତଥା ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ମନ ଶାନ୍ତି ଥିଲେ ଦେଖିବେ ସବୁ କାର୍ଯ୍ୟ ଆପଣଙ୍କର ନିଜେ ହିଁ ଆପଣ ସଫଳତାର ସହିତ କରିପାରିବେ, ମନ ଭିତରେ ଯଦି ଶାନ୍ତି ଥାଏ। ସେଥିପାଇଁ ମନୁଷ୍ୟ ଯଦି ବିଶ୍ୱାସ କରେ, ସନ୍ତୁଷ୍ଟ ରହେ, ବିଶ୍ୱାସ କରିବ, ସନ୍ତୁଷ୍ଟ ହେବ, ତାହେଲେ ହୃଦୟରେ ଅତୀବ ଆନନ୍ଦ, ଶାନ୍ତି, ପ୍ରସନ୍ନତା ରହେ ତଥା ମିଳିବାକୁ ଥିବା ଧନ ମଧ୍ୟ ମିଳିଯାଏ। ଯାହାର ପ୍ରାରବ୍ଧରେ ଯେତିକି ଲେଖା ଅଛି, ତାକୁ ଯେକୌଣସି ଉପାୟରେ ମଧ୍ୟ ଜୀବନ ନିର୍ବାହର ସେତିକି ବସ୍ତୁ ମିଳିଯାଏ। ଯେତେବେଳେ ଅନ୍ତଃକରଣରେ ଅସତ ବସ୍ତୁର ମହତ୍ଵ ଜନ୍ମେ, ସେତେବେଳେ ସେଇ ବସ୍ତୁକୁ ପାଇବାର କାମନା ଜାତ ହୋଇଥାଏ। କାମନା ଜାତ ହେବା ମାତ୍ରେ ହିଁ ଅନ୍ତଃକରଣରେ ଶାନ୍ତି ଭଙ୍ଗ ହୋଇକି ଅଶାନ୍ତିର ଜନ୍ମ ହୋଇଥାଏ। ଆପେ ଆପେ ଅଶାନ୍ତି ଲାଗିବ। ତେଣୁ ଅଶାନ୍ତିରୁ ଦୂରରେ ରହିବା ସମସ୍ତେ ଚାହାନ୍ତି, ଅଶାନ୍ତ ପରିବେଶ କରିବାକୁ ଚାହାନ୍ତି ନାହିଁ, ଅଶାନ୍ତରେ ରହିବାକୁ ଚାହାନ୍ତି ନାହିଁ। ସଦାସର୍ବଦା ସେ ଶାନ୍ତି ଖୋଜୁଥାଏ, ପରିବାରରେ ଶାନ୍ତି ଖୋଜୁଥାଏ, କର୍ମସଂସ୍ଥାରେ ଶାନ୍ତି ଖୋଜୁଥାଏ, ଯେଉଁଠି ଚଳିବ ସେଠି ଶାନ୍ତି ଖୋଜୁଥାଏ, ସମାଜରେ ଶାନ୍ତି ଖୋଜୁଥାଏ। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ଉଦ୍ୟମ ରହେ। ଶାନ୍ତିରେ ଜୀବନଯାପନ ହିଁ ପ୍ରକୃତ ଜୀବନଯାପନର ମାର୍ଗ। ଆପଣ ବହୁତ ଧନ ସମ୍ପତ୍ତି ରୋଜଗାର କରିଥିବେ, କିନ୍ତୁ ଅଶାନ୍ତିରେ ରହୁଥିବେ। ଧନ ସମ୍ପତ୍ତି ରୋଜଗାର କରନ୍ତି କ'ଣ ପାଇଁ, ସେ କଥା ଚିନ୍ତା କରିବା ପୂର୍ବରୁ ଜୀବନ ଅତିବାହିତ କରିବା କଷ୍ଟକର ହୋଇଥାଏ ଏବଂ ଅଶାନ୍ତିରେ ଆପଣ ଜୀବନ ଅତିବାହିତ କରିଥାନ୍ତି, ଜୀବନଯାପନ କରିଥାନ୍ତି। ଲାଭ ନାହିଁ ସେ ଅର୍ଥ, ଲାଭ ନାହିଁ ସେ ସମ୍ପତ୍ତି। ତେଣୁ ସମସ୍ତେ ଆମେ କହୁଛେ, କ'ଣ ହେବ ମୋର ସମ୍ପତ୍ତି, କ'ଣ ହେବ ମୋର ଧନ, ଯଦି ଟିକେ ଶାନ୍ତି ନାହିଁ ସେଠାରେ। ଏ କଥା ଆମେ ଉଦାହରଣ ଦେଉଥାଏ, କହୁଥାଏ ଏବଂ ବାସ୍ତବରେ ଆମେ ଖୋଜୁଥାଉ କାହାକୁ ନା ଶାନ୍ତି। ସେଇ ଶାନ୍ତିର ଯେଉଁ ପରିବେଶ, ମନର ପରିବେଶକୁ ଶାନ୍ତ କରିବା, ସେଇଥିପାଇଁ ଅନେକ କିଛି ମାର୍ଗ ଥାଏ। ସେ ଅନେକ ମାର୍ଗରୁ ପ୍ରତ୍ୟହ ଏ ଅଭ୍ୟାସ, ଏ ସିଦ୍ଧି କରିବା ଦରକାର ଯେ ସୂର୍ଯ୍ୟଙ୍କର ଦର୍ଶନ ସକଳ ଶକ୍ତିର ଆଧାର, ପ୍ରତ୍ୟେକ ଶକ୍ତିର ଉତ୍ସ ସିଏ ହେଉଛନ୍ତି ସୂର୍ଯ୍ୟନାରାୟଣ। ତାଙ୍କଠାରୁ ଏ ଜୀବଜଗତ ବଞ୍ଚିବାର ମାର୍ଗ ପାଇଥାନ୍ତି। ସୂର୍ଯ୍ୟଙ୍କୁ ଚରାଚର ଜଗତର ଆତ୍ମା ଚକ୍ଷୁ ମଧ୍ୟ ଭାବେ ବିବେଚନା କରାଯାଏ। ସୂର୍ଯ୍ୟଙ୍କୁ ଧର୍ମର ଦେବତା ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ହେଉଛନ୍ତି ଧର୍ମର ଦେବତା ବୋଲି କୁହାଯାଏ ଏବଂ ସୂର୍ଯ୍ୟଙ୍କର ସହିତ ଦର୍ଶନର ନିତ୍ୟ ସମ୍ବନ୍ଧ ଥିଲେ ମନର ଭାବନା ଭିତରେ ଧାର୍ମିକ ଭାବନା ସୃଷ୍ଟି ହେଇଥାଏ, ରହିଥାଏ। ଆଉ ଧର୍ମପରାୟଣ ବ୍ୟକ୍ତି ବିଶେଷମାନେ ସେ ଶାନ୍ତିରେ ହିଁ ରହିଥାନ୍ତି। ଅଶାନ୍ତି ଆସେ ଅଧର୍ମରୁ। ଯୋଉଠି ଅଶାନ୍ତି, ସେଠି ନିଶ୍ଚିତ ଭାବରେ ଅଧର୍ମର ରହିଥିବ। କାରଣ ଦେଖିବେ, ଅଧର୍ମର ଧନ ଯୋଉଠି ପ୍ରବେଶ କରିଥିବ, ସେଠି ଅଶାନ୍ତି ସାଙ୍ଗେ ସାଙ୍ଗେ ପ୍ରବେଶ କରିଥିବ। ସତ୍ ଉପାୟରେ ଆପଣ ଧନ ଅର୍ଜନ କରିଥିବେ, ଅର୍ଥ ଉପାର୍ଜନ କରିଥିବେ, ଅଭାବ ଦେଖାଯାଇପାରେ ଆପଣଙ୍କୁ, କିନ୍ତୁ ଅଶାନ୍ତି ଦେଖାଯିବ ନାହିଁ ଆପଣଙ୍କୁ। ଅଭାବ ଅନୁଭବ ଆପଣଙ୍କୁ, ଅଶାନ୍ତି ଅନୁଭବ କରିବେନି ଆପଣ। ସତ ଉପାର୍ଜନର ଧନରେ ଯିଏ ଚଳୁଥାଏ, ସେ କଦାପି ଅଭାବର କଷ୍ଟ, କାରଣ ସେ ସେତିକିରେ ସନ୍ତୁଷ୍ଟ ହେଇଯାଇଥାଏ। ଶାନ୍ତି ସେ ଅଳ୍ପକେ ହେଇଥାଏ। ଆମେ ବି କହିଛେ, ଆମେ କଥା ଛଳରେ ଆମର ଚଳଣି ଭିତରେ ବି କହୁଛେ, ଆରେ ଅଳ୍ପକରେ ଶାନ୍ତି ହେଇଯାଏ। ଅର୍ଥାତ୍ ଲୋଭ କରିବା ଅନୁଚିତ, ଆସକ୍ତି ରଖିବା ଅନୁଚିତ। ଯେତିକି ପାଇବା ସିଏ ଆମର ପ୍ରାପ୍ୟ, ସେତିକିରେ ଶାନ୍ତି ହେବା। ସେତିକିରେ ଶାନ୍ତି ହେବା ହେଉଛି ନା ଯାହା ଆମର ଥିଲା ପ୍ରାରବ୍ଧରେ ସେତିକି ମିଳିବ। ସୁନ୍ଦର ଭାବରେ ପାରାମାନେ ତାଙ୍କର ବସି କର୍ତ୍ତବ୍ୟ ପରାୟଣ, ସିଏ ବି ସମୟାନୁବର୍ତ୍ତିତା ତାଙ୍କର ରହିଛି। କାହିଁକି ନା ସକାଳ ସୂର୍ଯ୍ୟ ଉଦୟ ହେଲେ ସେ ସମସ୍ତେ ଚଳଚଞ୍ଚଳ ହେଇଯାଆନ୍ତି, ତାଙ୍କର ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ନ୍ତି। ଦିନ ହେଲେ, ଆଲୋକ ହେଲେ କୀଟ ପତଙ୍ଗ ପକ୍ଷୀମାନେ ସବୁ ତାଙ୍କର ଅନ୍ୱେଷଣ କର୍ତ୍ତବ୍ୟ ହେଉଛି ଖାଦ୍ୟ ସଂଗ୍ରହ କରିବେ। ସେ ଲାଗି ପଡ଼ନ୍ତି ତାଙ୍କର କର୍ମରେ। ତାଙ୍କର କର୍ମ ହେଉଛି ତାଙ୍କ ପାଇଁ, ତାଙ୍କ ପିଲାଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା। କର୍ତ୍ତବ୍ୟ ପରାୟଣ ସେ ହୁଅନ୍ତି। ପକ୍ଷୀଟିଏ ହଉ, ପାରାଟିଏ ହଉ, କାଉଟିଏ ହଉ, ପିମ୍ପୁଡ଼ିଟିଏ ହଉ, ସମସ୍ତ ସମସ୍ତଙ୍କର କର୍ତ୍ତବ୍ୟରେ ସେ ରହିଥାନ୍ତି। ତାଙ୍କ କର୍ତ୍ତବ୍ୟ ହେଉଛି ଖାଦ୍ୟ ସଂଗ୍ରହ କରିବେ। ଯୋଉଠୁ ନା କାହିଁକି ସେ ତାଙ୍କର ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମିତି ଆମେ ବି ସୂର୍ଯ୍ୟ ଉଦୟ ହେବା କ୍ଷଣି ଆମେ ନିଜର ନିତ୍ୟକର୍ମ ସାରି, କେହି କେହି ଦେବତାଙ୍କର ଦର୍ଶନ କରି, ଯାହା ତାଙ୍କର ଅଭ୍ୟାସ ଦ୍ୱାରା ରଖିଥାନ୍ତି, ସେଇ ଅଭ୍ୟାସକୁ କରି ସେ ତାଙ୍କର କର୍ମରେ ବାହାରି ପଡ଼ିଥାନ୍ତି। କର୍ମ କରିବେ। କର୍ମ କରିବା ପୂର୍ବରୁ ସେ କର୍ମ କ'ଣ କରିବେ, କେଉଁ କର୍ମ କରିବେ, ତାହା ଭଗବାନଙ୍କ ଠାରୁ ମଧ୍ୟ ପଚାରି ବୁଝି ଦେଇଥାନ୍ତି। ଈଶ୍ୱର ବିଶ୍ୱାସ ଧର୍ମପରାୟଣ ବ୍ୟକ୍ତି ବିଶେଷ ମାନେ ସେ ସର୍ବଦା ପ୍ରାଧାନ୍ୟ ଦିଅନ୍ତି ନିଜର ଭଗବାନଙ୍କୁ, ଈଶ୍ୱରଙ୍କୁ ସେ ପ୍ରାଧାନ୍ୟ ଦେଇଥାନ୍ତି, ବିଶ୍ୱାସ କରନ୍ତି, ସେଥିରେ ସେ ସନ୍ତୁଷ୍ଟ ରହନ୍ତି। କାରଣ ଈଶ୍ୱର ବିଶ୍ୱାସୀ ଧର୍ମପରାୟଣ ବିଶେଷ ବ୍ୟକ୍ତିଙ୍କ ବିଶେଷ ପାଖରେ ବିଶ୍ୱାସ ହିଁ ରହିଥାଏ। ସେ ବିଶ୍ୱାସ ଦ୍ୱାରା ସନ୍ତୁଷ୍ଟ ରହିଥାନ୍ତି। ତେଣୁ ଆନନ୍ଦ ସହିତ ଶାନ୍ତି ପ୍ରସନ୍ନତା ତାଙ୍କର ଆସିଥାଏ। ଯେତେବେଳେ ଅନ୍ତଃକରଣର ଅସତ ବସ୍ତୁର ମହତ୍ଵ ଜନ୍ମେ, ସେତେବେଳେ ସେଇ ବସ୍ତୁ ପାଇବାର ଆଶା, ଲୋଭ, କାମନା ସୃଷ୍ଟି ହେଇଯାଏ। କାମନା ଜାତ ହେବା ମାତ୍ରେ ହିଁ ଅନ୍ତଃକରଣ ଶାନ୍ତି ଭଙ୍ଗ ହୋଇଥାଏ, ଅଶାନ୍ତି ଆସିଥାଏ। କାରଣ ଆମେ ବିବେକବାନ, ବୁଦ୍ଧିମାନ।
ମଣିଷ ହେଉଛନ୍ତି ବିବେକବାନ କୁହାଯାଏ, ବୁଦ୍ଧିମାନ କୁହାଯାଏ। ଯେତେବେଳେ ବିବେକ ବୁଦ୍ଧି ଆପଣ ଶୂନ୍ୟ ହେଇଯିବ ବା ବିବେକ ବା ବୁଦ୍ଧିମାନ ପୁରୁଷଙ୍କୁ ଶୋକ ହୁଏ ନାହିଁ। ଯେଉଁମାନେ ବିବେକବାନ ବୁଦ୍ଧିମାନ, ସେମାନଙ୍କୁ ଶୋକ କେବେ ଆସିବନି। ଯଦି ଶୋକ ହୁଏ, ତେବେ ସେମାନେ ବିବେକୀ ନୁହନ୍ତି କି ବୁଦ୍ଧିମାନ ନୁହନ୍ତି। ଶୋକ ତାଙ୍କର ଆସିବ ନାହିଁ। ବିବେକ ସହିତ ଯିଏ ଚଳୁଥାନ୍ତି, ବିବେକ ସହିତ ଯିଏ ସମ୍ବନ୍ଧ ରଖିଥାନ୍ତି, ତାଙ୍କ ଜୀବନରେ ଶୋକ କ'ଣ ସେ ଦେଖନ୍ତି ନାହିଁ। ଶରୀର ନିରନ୍ତର ବିନାଶ ହେଉଥିବାରୁ ତା ପାଇଁ ଶୋକ କରିବା ଅସୀମଚୀନ ଏବଂ ଶରୀର କେବେ ବିନାଶ ହେଉନଥିବାରୁ ତା ପାଇଁ ମଧ୍ୟ ଶୋକ କରିବା ଅସୀମଚୀନ। ଶୋକ କେବଳ ମୂର୍ଖତା ଯୋଗୁଁ ହୁଏ। କେବଳ ଅବିବେକିତା ଯେଉଁ କୁହାଯାଏ, ଅବିବେକିତା ହିଁ ଶୋକ ହେବାର ମୂଳ କାରଣ। ଅତୀତ ଘଟଣାକୁ ନେଇ ଶୋକ ହୁଏ। ଅତୀତ ଘଟଣାକୁ ନେଇ ଶୋକ କରିବା ବିରାଟ ଭୁଲ। ସମସ୍ତେ ଚିନ୍ତା କରିବେ ଅତୀତରେ, ସେ କଥାକୁ ପୁଣି ଟାଣିକି ଆଣିକି ମନେ ପକାନ୍ତି। କିନ୍ତୁ ଯାହା ହେଇଯାଇଛି ତାକୁ ଭୁଲିଯିବା କଥା। ଯାହା ହେଇଗଲା ତା ଅସମ୍ଭବ ବି ଥିଲା, ତା ହେବାର ନାହିଁ, ତା କଦାପି ହୋଇପାରିବ ନାହିଁ ଏବଂ ଏବେ ଯାହା ହେଉଛି ତା ଯଥାର୍ଥ ହିଁ ହେଉଛି। ତେଣୁ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ। ଶୋକ ହିଁ ଭାଙ୍ଗି ଦେଇଥାଏ ମନୋବଳ। ତେଣୁ ଶୋକ ଆସିବନି ମନକୁ। ଶୋକାକୁଳ ପରିବେଶ ବେଳେବେଳେ ହେଇଯାଏ। କେତେବେଳେ ନା ଦୁଃଖଦ ଘଟଣା ଘଟିଲେ ଶୋକାକୁଳ ପରିବେଶ ହୁଏ। ସେ ଶୋକାକୁଳ ପରିବେଶକୁ ବା ପରିବେଶରୁ ନିବୃତ୍ତ ରହିବେ ନିଶ୍ଚିତ ଭାବରେ କେବଳ ଆଧ୍ୟାତ୍ମିକ ଶକ୍ତି ବା ଭକ୍ତିର ମାର୍ଗ। ଭକ୍ତିର ମାର୍ଗ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତା ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭରେ ପ୍ରବେଶ ହେବା ମାତ୍ରେ ମୂତ୍ର କ୍ରମ ପରିବର୍ତ୍ତନ ଆରମ୍ଭ ହୋଇଥାଏ। ତେଣୁ ନିଜେ ନିଜକୁ ଯେତେବେଳେ ଚିନ୍ତା କରିବେ, ଚିନ୍ତା ହିଁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ, ଭଗବାନଙ୍କ କଥା ଚିନ୍ତା କରିବେ, ଚିନ୍ତନ କରିବେ, ଭଗବାନଙ୍କ କଥା ଚିନ୍ତନ କରିବେ। କାରଣ ଶରୀରରେ ଇନ୍ଦ୍ରିୟ, ମନ ଆଦିର ଯାହା କିଛି ଶାସ୍ତ୍ରବିହିତ ସାଂସାରିକ ବା ପରମାର୍ଥିକ କ୍ରିୟା ହେଉଛି, ସେଗୁଡ଼ିକ ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି। ମନୁଷ୍ୟ କେବଳ ଅହଙ୍କାର ଯୋଗୁଁ ସେଗୁଡ଼ିକ ନିଜର ମନେ କରୁଛି। ସେଇ କ୍ରିୟା ଗୁଡ଼ିକ ପ୍ରତି ହେଉଥିବା ଆତ୍ମୀୟ ଭାବକୁ ଭଗବାନଙ୍କୁ ଅର୍ପଣ କରିଦେବା ଉଚିତ। କାରଣ ସେଇ ଆତ୍ମୀୟତା କେବଳ ଅଜ୍ଞତା ଯୋଗୁଁ ମାନି ନିଆଯାଉଛି, ବାସ୍ତବରେ ନାହିଁ। ଯେ ପ୍ରକୃତି ଠାରୁ ସମ୍ବନ୍ଧ ବିଚ୍ଛେଦ କରିଛି ଅଥବା ଯେ ସର୍ବଦା ଭଗବାନଙ୍କର ଶରଣାପନ୍ନ ହୋଇଛି, ସେ କର୍ମ କରିବାକୁ ବାଧ୍ୟ ନୁହଁ। ପ୍ରଭୁଙ୍କ ଶରଣାଗତ ହୋଇଗଲେ ପରତନ୍ତ୍ରତା ରହେ ନାହିଁ। ଏହା ହେଉଛି ଶରଣାଗତିର ମହିମା। ଅନ୍ୟ କାହାରି ଆଶ୍ରୟ ନ ନେଇ କେବଳ ଭଗବାନଙ୍କର ଶରଣାପନ୍ନ ହେବାରେ ପ୍ରାଣୀମାନଙ୍କର ହିତ ନିହିତ। ଭଗବାନଙ୍କ ଶରଣାପନ୍ନ ହେବା ବ୍ୟତୀତ ଜୀବର ଅନ୍ୟ କେଉଁଠି ତିଳେ ମାତ୍ର ହିଁ ମଙ୍ଗଳ ନାହିଁ। ଜୀବ ସାକ୍ଷାତ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ପରମାତ୍ମାଙ୍କୁ ଛାଡ଼ି ସେ ଅନ୍ୟ କାହାର ଆଶ୍ରୟ ନେଲେ ସେଇ ଆଶ୍ରୟ ତିଷ୍ଠିବ ନାହିଁ। ସଦାବେଳେ ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ। ନିରାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କ ଶରଣାପନ୍ନ ହେଲେ ମୁକ୍ତି ସହିତ ପ୍ରେମ ପ୍ରାପ୍ତି ମଧ୍ୟ ହୋଇଯିବ। ଯେଉଁମାନେ ଭଗବତ ପ୍ରାପ୍ତି ହୁଅନ୍ତି ବା ଭଗବତ ପ୍ରାପ୍ତିର ସାଂଖ୍ୟ ଯୋଗ, କର୍ମଯୋଗ ଆଦି ଯେତେ ପ୍ରକାର ସାଧନ ଅଛି, ସେଥିମଧ୍ୟରୁ ଏକମାତ୍ର ଅନନ୍ୟ ଶରଣାଗତି ହିଁ ମୁଖ୍ୟ ସାଧନ। ଯେମିତି ଭକ୍ତି ହେଉଛି ମୁଖ୍ୟ, ସେମିତି ଶରଣାଗତି ହିଁ, ଶରଣାଗତ ହେଇଯିବା ହିଁ ମୁଖ୍ୟ ସାଧନ। ତୁମର କେବଳ ଗୋଟିଏ କାମ ହେଲା ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହୋଇ ମୋ ଚରଣେ ପଡ଼ି ରହିବା। ଏକଥା ଭଗବାନ ମଧ୍ୟ କହିଛନ୍ତି।
କିନ୍ତୁ ତୁମଠାରେ ଯଦି ଭୟ, ଚିନ୍ତା, ସନ୍ଦେହ, ଦୋଷ ଆସେ, ସେଗୁଡ଼ିକ ଶରଣାଗତିରେ ପ୍ରତିବନ୍ଧକ ହେବ ଏବଂ ସବୁ ଦାୟିତ୍ୱ ତୁମ ଉପରେ ରହିବ। ଶରଣାପନ୍ନ ହୋଇ ନିଜ ଉପରେ ଦାୟିତ୍ୱ ରଖିବା ଶରଣାଗତିରେ କଳଙ୍କ। ଶରଣାପନ୍ନ ହୋଇ ନିଜ ଉପରେ ଦାୟିତ୍ୱ ରଖିବା, ସେ ଶରଣାଗତ କୁହାଯିବନି, ତାକୁ ଶରଣାପନ୍ନ କୁହାଯିବନି, ତାକୁ ଶରଣାଗତ ମଧ୍ୟ କୁହାଯିବନି। ପରମାର୍ଥିକ ସାଧନାରେ ବାଧାବିଘ୍ନ ଆସିବା ତଥା ଭଗବତ ପ୍ରାପ୍ତିରେ ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ଥାଏ। ସେଥିପାଇଁ ଭଗବାନ କହୁଛନ୍ତି ଯେ ମୋର ଆଶ୍ରିତ ଭକ୍ତର ଏଇ ଦୁଇଟି ଯାକ କାମ ହିଁ କରିଦେବି, ଭଗବାନ କରିଦେବେ। ନିଜେ ଭଗବାନ କହିଲେ ମୋର ଆଶ୍ରିତ ଭକ୍ତର ଏ ଦୁଇଟି ଯାକ କାମ ମୁଁ କରିଦେବି, ଅର୍ଥାତ୍ ମୋ କୃପା ବଳରେ ସାଧନାର ସମସ୍ତ ବାଧାବିଘ୍ନକୁ ଦୂର କରିଦେବି ଏବଂ ସେଇ ସାଧନା ଦ୍ୱାରା ମୁଁ ନିଜେ ମୋର ପ୍ରାପ୍ତି ମଧ୍ୟ କରାଇଦେବି। ସାଧନା ଦ୍ୱାରା ଭଗବାନ ସାଧନାରେ ସିଦ୍ଧି ହେବା, ଭଗବାନ ସାଧନା ଦେବେ, ଭଗବାନ ସିଦ୍ଧି ଦେବେ, ସାଧନା ମାର୍ଗ ଭଗବାନ ଦେବେ, ସିଦ୍ଧି ମଧ୍ୟ ପ୍ରଦାନ କରିବେ ଭଗବାନ। କିନ୍ତୁ ପ୍ରଭୁଙ୍କ ଶରଣାଗତ ହୋଇଗଲେ ନିଶ୍ଚିତ ଭାବରେ ଶରଣାଗତିର ମହିମା ରହିଥାଏ। ଶରଣାଗତିର ମହିମା ଆପଣ ଦେଖିବେ। ତେଣୁ ସଦାବେଳେ କୁହାଯାଏ ଈଶ୍ୱରଙ୍କୁ ବିଶ୍ୱାସ କରିବା, ଭଗବାନଙ୍କୁ ବିଶ୍ୱାସ କରିବା, ଶରଣାପନ୍ନ ଭାବ ସୃଷ୍ଟି କରିବା। କାରଣ ଯଦି ନିଜଠାରେ ଭକ୍ତଙ୍କର ଗୁଣଗାନ ଦେଖାଯିବ, ଯଦି ଭକ୍ତଙ୍କର ଗୁଣଗାନ ଦେଖାଯିବ ତାହେଲେ ତାଙ୍କର ଅଭିମାନ ଜାତ ହେବ, ଆଉ ଯଦି ଦେଖା ନଯିବ ତାହେଲେ ନୈରାଶ୍ୟ ଜାତ ହେବ। ତେଣୁ ସବୁଠୁ ଭଲ କଥା ହେଲା ଭଗବାନଙ୍କର ଶରଣାପନ୍ନ ହେଲା ପରେ ଗୁଣ ଦିଗକୁ କଦାପି ଭୁଲରେ ବି ଦେଖନ୍ତୁ ନାହିଁ। ଭଗବାନଙ୍କର ଶରଣାଗତ ଭକ୍ତଙ୍କ ଠାରେ ଏ ସମସ୍ତ ଗୁଣ ସ୍ୱତଃ ଆସିବ, କିନ୍ତୁ ଏଗୁଡ଼ିକର ଆସିବା ନ ଆସିବାର କୌଣସି ପ୍ରୟୋଜନ ରଖିବା ଅନୁଚିତ। ଶରଣାଗତ ଭକ୍ତଙ୍କୁ ଭଜନ କରିବାକୁ ପଡ଼େ ନାହିଁ। ଯେ ପ୍ରଭୁଙ୍କର ଶରଣାଗତ ହେଇଗଲା ସେ ପ୍ରଭୁଙ୍କର ଭଜନ କରିବାକୁ ପଡ଼େ ନାହିଁ। ତାଙ୍କ ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବରେ ଭଜନ ହେଉଥାଏ। ଯିଏ ଶରଣାପନ୍ନ ହେଇଯାଇଥାଏ, ପଦାରବିନ୍ଦରେ ନିଜକୁ ସମର୍ପି ଦେଇଥାଏ, ସ୍ୱତଃ ତାଙ୍କର ସ୍ୱାଭାବିକ ଭାବରେ ଅନ୍ତଃକରଣ ସଦାସର୍ବଦା ଭଜନ ହେଉଥାଏ। ଶରଣାଗତ ଭକ୍ତ ଭଜନ ବିନା ରହିପାରନ୍ତି ନାହିଁ। ଯିଏ ଥରେ ଶରଣାଗତ ହେଇଗଲା ପ୍ରଭୁଙ୍କର, ତା ହୃଦୟରୁ ତା ଅନ୍ତରରୁ ସଦାସର୍ବଦା ନିର୍ଗତ ହୋଇଥାଏ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଭଜନ, ତା ବିନା ସେ ରହିପାରେ ନାହିଁ। ଏପରି ଭକ୍ତଙ୍କୁ ଯଦି କେହି କହେ ଯେ ତୁମେ ଅର୍ଦ୍ଧକ୍ଷଣ ପାଇଁ ଭଗବାନଙ୍କୁ ଭୁଲିଗଲେ ତୁମକୁ ତ୍ରୈଲୋକ୍ୟ ମିଳିଯିବ, ତଥାପି ସେ ତାହାକୁ ମଧ୍ୟ ଏଡ଼ାଇ ଦେବେ। ଅର୍ଥାତ୍ ଯେତେବେଳେ ଭଗବାନଙ୍କ ନାମ ଉତ୍ପନ୍ନ ହୁଏ ହୃଦୟରୁ, ନିର୍ଗତ ହୁଏ ଆତ୍ମା ମଧ୍ୟରୁ, ସେତେବେଳେ ଭକ୍ତ ଆଉ କିଛି ଚିନ୍ତା କରେନି, କୌଣସି କଥାରେ ତାର ଧ୍ୟାନ ନଥାଏ। ତ୍ରୈଲୋକ୍ୟ ଦେଇଦେଲେ ବି, ତିନି ଲୋକ ଦେଇଦେଲେ ବି ସେ ତାକୁ ପ୍ରତ୍ୟାଖ୍ୟାନ କରିଦେବ। କେବଳ ଭଗବାନଙ୍କର ନାମ ରସ ସହିତ ସେ ରହିବ। ଅନନ୍ତ ରସ ସିଏ, ସେ ରସକୁ ପାନ ଯିଏ କରିଛି ସଂସାରରେ ଆଉ କୌଣସି ରସ ହିଁ ରସହୀନ ତା ପାଖରେ ଲାଗିବ। କେବଳ ପ୍ରଭୁଙ୍କର ନାମ ତାକୁ ସେ ରସକୁ ସେ ଆସ୍ୱାଦନ କରିବ। କିଭଳି ଭାବରେ ଶରଣାଗତ ମନୋଭାବ ନେଇ ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଏ ଯେଉଁ କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହେବ ନାହିଁ, ଆଂଶିକ ଭାବରେ ନିବାରଣ ହୋଇଥାଏ। ଏବଂ ଯେତେବେଳେ ପ୍ରଭୁଙ୍କ ନାମ ରସକୁ ପ୍ରଭୁଙ୍କ ଭିତରେ ପ୍ରବେଶ କରିଗଲେ, ନାମ ରସକୁ ଆସ୍ୱାଦନ କରିଗଲେ, ସେଇ ରସ ହିଁ ଅନନ୍ତ ରସ। ଆଉ ସେ ରସ, ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଅନନ୍ତ ରସର ପ୍ରାପ୍ତି କେଉଁମାନେ ହୁଅନ୍ତି ବା ଅନନ୍ତ ରସ ପ୍ରାପ୍ତି ହେଇଗଲେ ଶରଣାଗତି ଦ୍ୱାରା ସମ୍ଭବ ହୋଇଥାଏ। ଅନନ୍ତ ରସକୁ ପ୍ରାପ୍ତି ହେବା ପାଇଁ ଶରଣାଗତିର ମାର୍ଗ ସରଳ ମାର୍ଗ। ଏବଂ ଯିଏ ଶରଣାଗତ ହେଇଗଲା, ସମର୍ପିଗଲା, ସମ୍ପୂର୍ଣ୍ଣ ଭାବେ ଚରଣରେ ଆଶ୍ରିତ ନେଇଗଲା, ସିଏ ଅନନ୍ତ ରସ ପାନ କରିବ। ଏଇ କାରଣରୁ ଶରଣାଗତି ସର୍ବ ଗୁହ୍ୟତମ ଓ ସର୍ବଶ୍ରେଷ୍ଠ ସାଧନ ଅଟେ। ସର୍ବଶ୍ରେଷ୍ଠ ଯେତେ ସାଧନ ଅଛି, ସବୁଠୁ ଶ୍ରେଷ୍ଠ ସାଧନ ହେଉଛି ଶରଣାଗତି। ଶରଣାଗତିରେ ହିଁ ଅନନ୍ତ ରସ ଆପଣ ପାଇପାରିବେ। ଭଗବାନଙ୍କ ଶରଣାଗତିର ମହତ୍ଵ ଯେତେ ଅଧିକ, ଧର୍ମ ଗୁଡ଼ିକର ମହତ୍ଵ ସେତେ ଅଧିକ ନୁହେଁ। ଧର୍ମରେ କର୍ତ୍ତବ୍ୟ କର୍ମରେ ଜଡ଼ତା ସହିତ ଏବଂ ଶରଣାଗତିରେ ଚିନ୍ମୟତା ସହିତ ସମ୍ବନ୍ଧ ରହେ। ଯେତେବେଳେ ଧର୍ମ ସୁନ୍ଦର ଭାବରେ କୁହାଗଲା, ଧର୍ମ ଗୁଡ଼ିକର ମହତ୍ଵ ସେତେ ଅଧିକ ନୁହେଁ। ଭଗବାନଙ୍କ ଶରଣାଗତିର ମହତ୍ଵ ଯେତେ ଅଛି, ଅଧିକ ଅଛି, ଧର୍ମ ଗୁଡ଼ିକର ମହତ୍ଵ ସେତେ ଅଧିକ ନାହିଁ। ଧର୍ମରେ କର୍ତ୍ତବ୍ୟ କର୍ମରେ ଜଡ଼ତା ସହିତ, ଶରଣାଗତିରେ ଚିନ୍ମୟତା ସହିତ ସମ୍ବନ୍ଧ ରହିଥାଏ। କର୍ତ୍ତବ୍ୟ କର୍ମ ନିଜର ବର୍ଣ୍ଣ ଓ ଆଶ୍ରମ ଉପରେ ଆଧାରିତ ହୋଇଥିବାରୁ ସେଥିରେ ଶରୀରର ପ୍ରାଧାନ୍ୟ ଥାଏ, କିନ୍ତୁ ଶରଣାଗତି ସ୍ୱୟଂ ଉପରେ ଆଧାରିତ ହୋଇଥିବାରୁ ସେଥିରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ତେଣୁ ସେଇ ଶରଣାଗତିର ଭାବ ନେଇ ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନ କରିବାର୍ଥେ ଆଜି ଦେଖୁଛନ୍ତି ସିଂହଦ୍ୱାରରେ, ସେଇ ମୁଖ୍ୟ ଦ୍ୱାର ଧର୍ମର ଦ୍ୱାରରେ ପ୍ରବେଶ କରୁଛନ୍ତି। ଧର୍ମର ଦ୍ୱାରରେ ହିଁ ସେ ପ୍ରବେଶ କରୁଛନ୍ତି। ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏବଂ ନିଜେ ଚିନ୍ତା ବି କରୁଛେ, ଏ ଦୁଇଟି କଥା ପରସ୍ପର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହୋଇଗଲେ ତେବେ ଚିନ୍ତା ସମ୍ଭବ କିପରି? ଆଉ ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲେ କିପରି? ଅର୍ଥାତ୍ ଯିଏ ଶରଣାପନ୍ନ ହେଇଗଲା ଆଉ କିଛି ଚିନ୍ତା ଆସିବ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଚାରଣ ଗୋଷ୍ଠୀର, ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ସମ୍ମିଳନୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛନ୍ତି। ରାଜ୍ୟରୁ ପ୍ରତ୍ୟେକ ଅନୁକୋଣରୁ ଭକ୍ତମାନେ ଆଶ୍ରିତ ହେବା ପାଇଁ, ଚରଣାଶ୍ରିତ ହେବା ପାଇଁ, ଭଗବାନଙ୍କର ପାଖରେ ଶରଣାଗତି କରିବା ପାଇଁ ଏବଂ ଶରଣାଗତ ହୋଇସାରି ଅନନ୍ତ ରସକୁ ଆସ୍ୱାଦନ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇ ତାଙ୍କର ସଂକୀର୍ତ୍ତନ ନାମକୀର୍ତ୍ତନ ସହିତ ଏ ଭାବରସକୁ ଆସ୍ୱାଦନ କରୁଛନ୍ତି ଏବଂ ଭାବରସ ଦ୍ୱାରା ପରିବେଶକୁ ଏକ ଭକ୍ତିମୟ କରୁଛନ୍ତି। ମୃଦଙ୍ଗ ବାଜୁଛି, ଗିନି କରତାଳ ବାଜୁଛି, ନୃତ୍ୟ ହେଉଛି। ଏସବୁ ହେବାର ଏ ସିଂହଦ୍ୱାର ପାଖରେ ଆପଣ ଦେଖୁଛନ୍ତି କେତେ ଭକ୍ତ କେତେ ଭକ୍ତା ତାଙ୍କର ବସିଛନ୍ତି। ଯେ ତାଙ୍କର ସେଇ ଚାରଣ ଗୋଷ୍ଠୀ ବୋଲି କୁହାଯାଏ। ସଦା ସର୍ବଦା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଦିଗରେ ଯେ ସଂକଳ୍ପବଦ୍ଧ ଯେଉଁ ଗୋଷ୍ଠୀ, ଆଜି ସେଇମାନଙ୍କର ସଦସ୍ୟ ସଦସ୍ୟାମାନେ, ଭକ୍ତ ଭକ୍ତାମାନେ 3 ଦିନ ବ୍ୟାପୀ ଏ ଶ୍ରୀକ୍ଷେତ୍ରରେ ରହି ତାଙ୍କର ଆନ୍ତର୍ଜାତିକ ଚାରଣ ଗୋଷ୍ଠୀଙ୍କର ଯେଉଁ ଶ୍ରୀ ଜଗନ୍ନାଥ ଚେତନା ସମ୍ମିଳନୀ, ସମସ୍ତଙ୍କ ମନ ଭିତରେ ଜଗନ୍ନାଥଙ୍କର ଭାବନା, ଭକ୍ତି, ଧାର୍ମିକ ଭାବନାକୁ ଭରିଦେବା ପାଇଁ, ସୃଷ୍ଟି କରିବା ପାଇଁ ଅନେକ ଧର୍ମାନୁଷ୍ଠାନ ରହିଥାଏ। ପ୍ରତ୍ୟେକ ଅନୁଷ୍ଠାନ ରହିଥାଏ। ଶିକ୍ଷା ଅନୁଷ୍ଠାନକୁ ଯିବେ, ଶିକ୍ଷା ଆହରଣ କରିବେ। ତେଣୁ ଯେତେବେଳେ ଧର୍ମାନୁଷ୍ଠାନକୁ ଆସିବେ, ଧର୍ମ ସମ୍ବନ୍ଧରେ ଜାଣିବେ, ଧାର୍ମିକ ଭାବନା ଜାତ ହେବ, ଭଜନ କୀର୍ତ୍ତନ କରିବାକୁ ମନ ଆସିଯିବ, ଶରଣାପନ୍ନ ହେବାକୁ ମନ ଆସିଯିବ। କାରଣ ଶରଣାଗତ ଭକ୍ତ ନିଜର କୌଣସି ଇଚ୍ଛା ମନୋବାଞ୍ଛା ରଖନ୍ତି ନାହିଁ। ଯିଏ ଥରେ ପ୍ରଭୁଙ୍କର ଶରଣାପନ୍ନ ହେଇଗଲା, ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଦେଲା, ସିଏ କୌଣସି ଇଚ୍ଛା ମନୋବାଞ୍ଛା ତାର ମନରେ ଆସିବ ନାହିଁ। ସେ ଯେତେ ଅଧିକ ନିଶ୍ଚିତ ଓ ନିର୍ଭୟ ହୁଅନ୍ତି, ଭଗବତ କୃପା ତାଙ୍କୁ ସ୍ୱତଃ ସେତେ ଅଧିକ ନିଜର ଅନୁକୂଳ କରିଦିଏ। ଏବଂ ସେ ଯେତେ ଅଧିକ ଚିନ୍ତା କରନ୍ତି, ନିଜ ବଳରେ ବିଶ୍ୱାସ କରନ୍ତି, ଭଗବତ କୃପାର ପ୍ରଭାବରେ ସେ ସେତିକି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ଅର୍ଥାତ୍ ଶରଣାଗତ ହେବା ପରେ ଭଗବାନଙ୍କ ଆଡ଼କୁ ଯେଉଁ ବିଲକ୍ଷଣ, ବିଚିତ୍ର, ଅଖଣ୍ଡ, ଅତୁଟ କୃପା ଆସେ, ଚିନ୍ତା କଲେ ସେଇ କୃପା ବିଘ୍ନ ସୃଷ୍ଟି ହୁଏ। ଶରଣାପନ୍ନ ଦୁଇ ହାତକୁ ଟେକି ଉର୍ଦ୍ଧ୍ୱ ବାହୁ ହେଇ ଇଏ ହେଉଛନ୍ତି ଶରଣାପନ୍ନର ମୁଦ୍ରା। ଏବଂ ପ୍ରଭୁ ଆମକୁ ଆପଣଙ୍କ ଚରଣ ତଳେ ଆଶ୍ରୟ ଦିଅନ୍ତୁ, ଇଏ ଭଗବାନଙ୍କୁ ସେ ପ୍ରାର୍ଥନା କରିଥାନ୍ତି, ବ୍ୟାକୁଳତାର ସହିତ ସେ ପ୍ରାର୍ଥନା କରିଥାନ୍ତି। କାହିଁକି ଶରଣାଗତ ଭକ୍ତଙ୍କୁ ଭଜନ କରିବାକୁ ପଡ଼େ ନାହିଁ, କେବଳ ଶରଣାଗତି ହେଇଯାଆନ୍ତି। ଆପଣ ନିଜେ ଦେଖୁଛନ୍ତି କେତେ ଭକ୍ତ କେତେ ଭକ୍ତା ତାଙ୍କର ପ୍ରଭୁଙ୍କର ଇଏ ବଡ଼ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ପ୍ରାତଃ ସମୟରୁ ଆସି ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ଲକ୍ଷ୍ୟ ହେଉଛି କ'ଣ ନା ପ୍ରଭୁଙ୍କ ପାଖରେ ଆମେ କିଛି ସମୟ ଭଜନ କରିବୁ, କୀର୍ତ୍ତନ କରିବୁ। ସେଇ ଭଜନ କୀର୍ତ୍ତନ ଦ୍ୱାରା ଶରଣାଗତି, ଶରଣାପନ୍ନ ହେଇଯିବୁ ଏବଂ ଶରଣାପନ୍ନ ହେଇଗଲେ ଆଉ ଭଜନ କରିବାର ଆବଶ୍ୟକତା ନଥାଏ। କାରଣ ଭଜନ ନିତ୍ୟ ନିରନ୍ତର ସବୁ ସମୟରେ ଅନ୍ତଃକରଣ ହୃଦୟରୁ ସେ ସ୍ୱତଃ ଉତ୍ପନ୍ନ ହେଇଥାଏ। ଥରେ ଶରଣାପନ୍ନ ହେଲେ ଆପେ ଆପେ ସେ ଭଜନ କରିବାକୁ, ସେଇଥିପାଇଁ କୁହାଯାଏ ଶରଣାଗତ ଭକ୍ତକୁ ଭଜନ କରିବାକୁ ହୁଏ ନାହିଁ। ସ୍ୱତଃ ତା ଭଜନ ଅନ୍ତର ଭିତରୁ ସୃଷ୍ଟି ହେଉଥିବା, କରିବ କ'ଣ, ତାକୁ କରିବାକୁ ପଡ଼ିନଥାଏ, ଭଗବାନ ତା ହୃଦୟରେ କରେଇ ଦେଇଥାନ୍ତି। ସେଇଥିପାଇଁ ଆଜି ସମସ୍ତ ଚାରଣ ଗୋଷ୍ଠୀ ଆସି ସିଂହଦ୍ୱାରରେ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ପଦାରବିନ୍ଦରେ ଶରଣାପନ୍ନର ଭାବକୁ ସୃଷ୍ଟି କରି ଶରଣାଗତି ନେବା ପରେ ଅନ୍ୟମାନଙ୍କୁ ମଧ୍ୟ ବାର୍ତ୍ତା ଦେଉଛନ୍ତି, ଏକମାତ୍ର ସଂସାରରେ ଶ୍ରେଷ୍ଠ ଏବଂ ଇଷ୍ଟ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ତାଙ୍କରି ପଦାରବିନ୍ଦରେ ଆମେ ସମସ୍ତେ ସମର୍ପି ଯିବା। ନୃତ୍ୟ ମାଧ୍ୟମରେ କେତେ ସୁନ୍ଦର ଭାବରେ, କାରଣ ନୃତ୍ୟ କେତେବେଳେ ଆସେ, ମନ କେତେବେଳେ ନାଚେ? ମନ ଯେତେବେଳେ ପ୍ରଭୁଙ୍କୁ ପାଇଯିବ, ଅନନ୍ତ ରସ ପାଇଯିବ, ମନ ନାଚିବ। ନାଚିବାର ବେଳ କେତେବେଳେ ଆସେ? ଯେତେବେଳେ ଖୁସି ହେଇଯିବା, କୌଣସି ପ୍ରାପ୍ତ ଆମକୁ ହେଇଗଲା, ସାମାନ୍ୟ ଆମେ ଯାହା ଚିନ୍ତା କରୁଥିବା ଗୋଟିଏ ଜିନିଷ ପଦାର୍ଥ କ'ଣ ମିଳିଗଲେ ଆମେ ଖୁସି ହେଇଯାଉ। ଯଦି ଅନନ୍ତ ରସ ଆମକୁ ମିଳିଗଲା, ଭଗବାନ ମିଳିଗଲେ, ସେ ଆନନ୍ଦ କେତେ ଆନନ୍ଦ! ସେ ରସ କ'ଣ ନା ଅନନ୍ତ ରସ ହେଇଯାଏ ପ୍ରଭୁଙ୍କ ନାମ ରସ। ଥରେ ପ୍ରଭୁଙ୍କର ନାମ ରସ ଯିଏ ଆସ୍ୱାଦନ କରିଛି, ସିଏ ଜାଣିଛି ସେ ନାମ ରସର, ଅନନ୍ତ ରସର ଶକ୍ତି କେତେ ବୋଲି। କାରଣ ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଲା, କାହିଁକି ଶରଣାପନ୍ନ ହେବେ ନା ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହମ, ମୁଁପଣ, ଧନ, ପରିବାର, ଘର ଦ୍ୱାର, ଏ ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣେ ସମର୍ପଣ କରିଦେବା, ଅର୍ଥାତ୍ ସେସବୁ ପଦାର୍ଥରୁ ଆପଣାର ଭାବ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା ଭଗବାନଙ୍କ ଶରଣାଗତ। ଶରଣାଗତ ହେଇଗଲେ ଏଥିପ୍ରତି ଆପଣଙ୍କର ଆଉ କିଛି ଦୃଷ୍ଟି ରହିବନି। ଇଏ ମୋ ଶରୀର କହିବେନି, ଇଏ ଭଗବାନଙ୍କ ଶରୀର। ଭଗବାନ ଶରୀର ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବେ ଭଗବାନ। ମନ ଭଗବାନ ଦେଇଛନ୍ତି, ମନ ଚଞ୍ଚଳ ମନକୁ, ଅସ୍ଥିର ମନକୁ ସ୍ଥିର କରିବେ ଭଗବାନ। ବୁଦ୍ଧି ଦେଇଛନ୍ତି, ମୁଁ ବୁଦ୍ଧିଆ ଦେଖେଇବିନି। ବୁଦ୍ଧି ଆପଣ ଦେଇଛନ୍ତି, କିଭଳି ଭାବରେ ବୁଦ୍ଧି କାର୍ଯ୍ୟକାରୀ ହେବ ତାହା ଆପଣ କରିବେ। ସମର୍ପଣ, ମୁଁ ପଣ ନଥିବ। ଏତେ ଧନ ସମ୍ପତ୍ତି ସବୁ ଆଣିଥିବେ, ସେ ଧନ ସମ୍ପତ୍ତି ପ୍ରତି ଆପଣଙ୍କର ଆଉ ଆସକ୍ତି ଲୋଭ ନଥିବ। ଏ ଧନ ପ୍ରଭୁ ଆପଣ ଦେଇଛନ୍ତି, ଏ ଧନ କିଭଳି ଭାବରେ ବିନିଯୋଗ ହେବ, କେଉଁଠାରେ ବିନିଯୋଗ ହେବ, ତା ଆପଣ ନିର୍ଣ୍ଣୟ କରିବେ, ସିଦ୍ଧାନ୍ତ ନେବେ। ଥରେ ଦେଖନ୍ତୁ କହିକି, ଅମାପ ଧନ ସମ୍ପତ୍ତିର ମାଲିକ ଆପଣ ହେଲେ, ସେ ଅମାପ ଧନ ସମ୍ପତ୍ତିର, ଯେଉଁ ଧନ ସମ୍ପତ୍ତିର ବାଟି ବାଟି ସମ୍ପତ୍ତି, ଜମିବାଡ଼ି ଆପଣଙ୍କର ହେଲା। ଥରେ ଏକୁଟିଆ ବସି ଭଗବାନଙ୍କୁ ଚିନ୍ତା କରନ୍ତୁ, ହେ ଭଗବାନ, ଏ ସମସ୍ତ ଧନ ସମ୍ପତ୍ତିର ମାଲିକ ହେଉଛନ୍ତି ଆପଣ, ଏ ଧନ ସମ୍ପତ୍ତିର ବିନିଯୋଗ କେଉଁଠାରେ ହେବ ତାହା ଆପଣ କରିବେ। ଧନ ବୃଦ୍ଧି ହେବ ଆପଣଙ୍କର, ମାନ ବୃଦ୍ଧି ହେବ ଆପଣଙ୍କର, ସମ୍ପତ୍ତି ବୃଦ୍ଧି ହେବ ଆପଣଙ୍କର। ଯେତିକି ଜମି ବାଟି ବାଟି ଜମି ଥିବ, ଆହୁରି ବାଟି ବାଟି ଜମି ଆପଣଙ୍କୁ ଭଗବାନ ପ୍ରଦାନ କରିଦେବେ। କାରଣ ଭଗବାନଙ୍କର ବିଶ୍ୱାସ ଆସିଯିବ ଆପଣଙ୍କ ପ୍ରତି। ପଦେ କଥା ଖାଲି ଭଗବାନଙ୍କୁ କହିବେ, ପ୍ରଭୁ ଆଜି ଯାହା ଦେଇଛନ୍ତି, ଏ ଶରୀର ଦେଇଛନ୍ତି ଆପଣ, ଇନ୍ଦ୍ରିୟ ଦେଇଛନ୍ତି ଆପଣ, ମନ ଦେଇଛନ୍ତି ଆପଣ, ବୁଦ୍ଧି ଦେଇଛନ୍ତି ଆପଣ, ଧନ ଦେଇଛନ୍ତି ଆପଣ, ପରିବାର ଦେଇଛନ୍ତି, ଘର ଦ୍ୱାର ଦେଇଛନ୍ତି, ଏ ସମସ୍ତ ପଦାର୍ଥ ମୁଁ ଆପଣଙ୍କ ଚରଣ ତଳେ ସମର୍ପଣ କରିଦେଉଛି। ଅର୍ଥାତ୍ ଏସବୁ ପଦାର୍ଥ ଆପଣଙ୍କ ଦ୍ୱାରା ମୁଁ ପ୍ରାପ୍ତି ହେଇଛି। ଆପଣାର ଭାବ ସମ୍ପୂର୍ଣ୍ଣ, ଆପଣାର ଭାବ ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ଆପଣ ସବୁ କିଛି କରିପାରିଛନ୍ତି। ଥରେ ଚିନ୍ତା କରି ଶରଣାଗତ ହେଇଥାନ୍ତୁ। ପରମାତ୍ମାଙ୍କର ଅଂଶ ହୋଇଥିବାରୁ ଜୀବ ବାସ୍ତବରେ ସର୍ବଦା ପରମାତ୍ମାଙ୍କର ଆଶ୍ରିତ ହୋଇଥାଏ। ଭଗବାନଙ୍କର ସଦା ଆଶ୍ରିତ ଆମେ। କାହିଁକି ଆଶ୍ରିତ ହେବା ନା ପରମାତ୍ମାଙ୍କର ଅଂଶ। ସିଏ ପରମାତ୍ମା ହେଲେ ଆମେ ଆତ୍ମା। ଆତ୍ମା ପରମାତ୍ମାଙ୍କର ମିଳନ କ୍ଷେତ୍ରରେ ହୁଏ, ଭକ୍ତ ଭଗବାନଙ୍କର ମିଳନ କ୍ଷେତ୍ରରେ ହୁଏ, ଜୀବ ପରମର ମିଳନ କ୍ଷେତ୍ରରେ ହୁଏ।
ତେଣୁ କୁହାଯାଏ ପରମ ପବିତ୍ର ପାବନ କ୍ଷେତ୍ରରେ ଯେତେବେଳେ ଭକ୍ତ ଆସେ, କେବଳ ଭଗବାନଙ୍କ ସହିତ ତାଙ୍କର ଦର୍ଶନ ପାଇଁ ସେ ଆସିଥାଏ, ମିଳନ ହୋଇଥାଏ ଭକ୍ତ ଭଗବାନଙ୍କର ଆତ୍ମା ପରମାତ୍ମାଙ୍କର ଜୀବ ପରମର। ସେଇ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ଆଶ୍ରିତ। କିନ୍ତୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯିବା ପରେ ପରମାତ୍ମାଙ୍କ ସହିତ ସମ୍ପର୍କ ରଖିବାନି, ପରମାତ୍ମାଙ୍କର ଭଜନ କୀର୍ତ୍ତନ କରିବାନି, ଚିନ୍ତନ କରିବାନି, ଭଜନ କୀର୍ତ୍ତନ ସ୍ମରଣ କରିବାନି, ସେ ତ ବିମୁଖ ହୋଇଯିବା। ବିମୁଖ ହୋଇଯିବା ପରେ ପରମାତ୍ମାଙ୍କ ଠାରୁ ଆଶ୍ରୟ ନେବାର ସ୍ୱଭାବ ରହିଥିବାରୁ ସେ ଭ୍ରମବଶତଃ ନାଶବାନ ସଂସାରର ଆଶ୍ରୟ ନେବାକୁ ଲାଗେ, ଯାହା କଦାପି ରହେ ନାହିଁ। କେବଳ ଭଗବାନଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ଭକ୍ତ ସର୍ବଥା ଭଗବତ ଚରଣାରବିନ୍ଦରେ ଆଶ୍ରିତ ରହିଥିବାରୁ ସର୍ବଥା ଭୟ ରହିତ ହୋଇଥାନ୍ତି। ଯିଏ ପ୍ରଭୁଙ୍କୁ ଧରି ପକେଇଲା ତା ଜୀବନରେ ଆଉ ଭୟ ଆସିବନି। ସେ ସଦାବେଳେ ଚିନ୍ତା କରିବ, ସେ ଚିନ୍ତା ଭିତରେ ବି ଚିନ୍ତାକାରୀ ଚିନ୍ତା ସୃଷ୍ଟି କରନ୍ତି ଚିନ୍ତାମଣି। ଚିନ୍ତା କେମିତି ଆସିବ? ଚିନ୍ତା କଲେ ଚିନ୍ତା ଆସିବ। ଆମେ କହୁଛେ ଯେକୌଣସି କଥାକୁ ଆମେ ଚିନ୍ତା କରିବା, ସେଇ ଚିନ୍ତାର ଭାବନା ମନ ଭିତରେ ଆସିବ। ଭଗବାନଙ୍କର ଦର୍ଶନ ଚିନ୍ତା କରିବା, ଦର୍ଶନ ଚିନ୍ତା ଆସିବ। କାହାକୁ ଦାନ ଧର୍ମ କରିବା, ସେ କରିବାକୁ ଇଚ୍ଛା ରଖିବା, ସେ ଚିନ୍ତା ଆସିବ। ସେ ଚିନ୍ତା ଦିଅନ୍ତି ଚିନ୍ତାମଣି, କାରଣ ସମସ୍ତ ଚିନ୍ତା ତାଙ୍କ ପାଖରେ। ଚିନ୍ତାର ମଣି ହେଉଛନ୍ତି ସିଏ ପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଯାଏ ଚିନ୍ତାମଣି, ତାଙ୍କର ଅନ୍ୟ ନାମ ହେଉଛି ଚିନ୍ତାମଣି। ସେ ଚିନ୍ତା କରେ କେତେବେଳେ ନା ଯେତେବେଳେ ମନରୁ ଭୟ ନଥିବ। ସିଏ ଚିନ୍ତା କୌଣସି କଥା, ଭକ୍ତ ଯିଏ ସିଏ ନିଜେ ଚିନ୍ତା କରେନି, କାହିଁ ମୋ ପାଇଁ ଭଗବାନ ଅଛନ୍ତି, କେହି ନ ବାହାରିଲେ ଭଗବାନ ବାହାରିବେ, ଏ କଥା ବି ସ୍ୱୀକାର କରେ। ସିଏ ବି ମଧ୍ୟ ଭଗବାନ ମଧ୍ୟ ଭକ୍ତ ଯାହା ଭାବନା କରେ ତାର ଭାବନା ଅନୁଯାୟୀ ସେ କ୍ରିୟା କରନ୍ତି। ଭାବଗ୍ରାହୀ ସଦାବେଳେ ଯେ ପର୍ଯ୍ୟନ୍ତ ଭଗବତ ଚରଣାବିନ୍ଦରେ ପୂର୍ଣ୍ଣ ଆଶ୍ରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ତାର ମଧ୍ୟ ଭୟ ରହିଥାଏ। ପଦାରବିନ୍ଦରେ ଆଶ୍ରିତ ହେଇନଥିବେ, ମନ ଭିତରେ ଭୟ ଆସିବ। ଭୟ ହିଁ ବଡ଼ ଜଟିଳ ଅବସ୍ଥା। ଥରେ ଭୟ ସୃଷ୍ଟି ହେଲେ ଆଉ ଆପଣ ନ ବର୍ତ୍ତନ୍ତୁ। ଭୟ କୌଣସି ପ୍ରକାର କାର୍ଯ୍ୟ କରେଇଦେବନି। ଏ ଯେଉଁ ପରିକ୍ରମା ମାର୍ଗ, ଚାରଣ ଗୋଷ୍ଠୀର ସମସ୍ତ ଭକ୍ତ ଭକ୍ତାମାନେ ତାଙ୍କର ଆନନ୍ଦ ଚିତ୍ତରେ ପଟୁଆର ନେଇକି ଆସୁଛନ୍ତି। ଇଏ କୁହାଯାଏ ନାମକୀର୍ତ୍ତନ ଚାଲିଛି, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଭୁଙ୍କର କ୍ଷେତ୍ର ପରିକ୍ରମା ରହିଥାଏ, ପ୍ରଭୁଙ୍କର ପରିକ୍ରମା ବେଢ଼ା ପରିକ୍ରମା ରହିଥାଏ, ପ୍ରଭୁଙ୍କର ମାର୍ଗ ପରିକ୍ରମା ରହିଥାଏ। ତେଣୁ ଯେତେବେଳେ ଆପଣ ଦେଖୁଛନ୍ତି ପିଲାଟିଏ ଶିଶୁଟିଏ ମଧ୍ୟ ତାର ଅଭିଭାବକ ସହିତ ଆସିଛି, ଆଜି ଶ୍ରୀକ୍ଷେତ୍ରରେ କିଛି ସମୟ ପ୍ରଭୁଙ୍କର କ୍ଷେତ୍ରରେ ସେ ଚାଲିବ। ଆପଣ କ୍ଷେତ୍ରରେ ଖାଲି ଚାଲିଯିବେ, ଏ କ୍ଷେତ୍ର ଏ ଦାଣ୍ଡରେ ଚାଲିଯିବେ, ଆପଣ ଯେତେ ପ୍ରକାର ରୋଗ ହଉ ଭଲ ହେଇଯିବ। ମନ୍ଦିର ଚାରିପଟ ଆପଣ ପରିକ୍ରମା କରିଦେବେ ଥରୁଟିଏ, ଅନେକ ଯଜ୍ଞର ପୁଣ୍ୟ ଫଳ ଆପଣ ପ୍ରାପ୍ତ ହେଇଯିବେ। ପୁଣ୍ୟ ବଳରେ ହିଁ ଆମେ ନିରୋଗୀ ରହୁ। ଗୋଟିଏ ବଳ ହେଉଛି ପୁଣ୍ୟ ବଳ, ସେ ସବୁ ବଳକୁ ଦୃଢ଼ କରିଦେଇଥାଏ। ଶରୀର ବଳ କୁହନ୍ତୁ, ମନ ବଳ କୁହନ୍ତୁ, ପ୍ରତ୍ୟେକ ବଳକୁ ଦୃଢ଼ କରିଦିଏ ଧର୍ମର ବଳ ଏବଂ ପୁଣ୍ୟର ବଳ। ତେଣୁ ଆମେ ସର୍ବଶ୍ରେଷ୍ଠ ବଳ କାହାକୁ ଭାବୁ? ଆମେ ସର୍ବଶ୍ରେଷ୍ଠ ବଳ ଭାବୁ ଆମର ନିଜ ବାହୁକୁ, ନିଜ ବଳକୁ ଆମେ ପ୍ରଦର୍ଶନ କରିଥାଉ। ମୋର ଏତିକି ଧନ ଅଛି, ଏତିକି ଲୋକ ଅଛି, ଏତିକି ସମ୍ପତ୍ତି ଅଛି, ଏତିକି ମୋର ପରିଚୟ ଅଛି, ଏତିକି ମୋର ସକୁଟୁମ୍ବ ଅଛନ୍ତି, ଏସବୁ ନେଇକି ବଳ ପ୍ରଦର୍ଶିତ କରୁଥାଉ। ପ୍ରକୃତ ବଳ ସେ ନୁହେଁ। ପ୍ରକୃତ ବଳ ହେଉଛି ଧର୍ମର ବଳ। କେଉଁଦିନ ଚିନ୍ତା କରନ୍ତୁ, କାହା କ୍ଷୁଧାକୁ ଭୋକିଲାକୁ ପେଟେ ଖାଇବାକୁ ଦେଇଛନ୍ତି, ସେ ହିଁ ଆପଣଙ୍କର ଧର୍ମ। ଜୀବେ ଦୟା କୌଣସି ପଶୁପକ୍ଷୀ କୀଟ ପତଙ୍ଗ ଜୀବକୁ କେବେ ଦୟା କରିଛନ୍ତି, ଗୋମାତାକୁ କେବେ ଦୟା ସେବା କରିଛନ୍ତି, ସିଏ ହେଉଛି ପ୍ରକୃତ ଧର୍ମର ବଳ। ଧର୍ମର ବଳ ବଳରେ ଆପଣ ସବୁକିଛି ଅକ୍ତିଆର କରିପାରିବେ, ପ୍ରାପ୍ତ ହେଇପାରିବେ, ଭଗବାନଙ୍କୁ ପ୍ରାପ୍ତ ହେଇଯିବେ ଧର୍ମର ବଳରେ।
ଧର୍ମର ମାର୍ଗ ଯେଉଁ କୁହାଯାଏ, ସେ ଧାର୍ମିକ ଭାବନା ସୃଷ୍ଟି ହେଲେ ଏପରି ପ୍ରଭୁଙ୍କର କ୍ଷେତ୍ରକୁ ଆସି ସଂସାର ମାୟା ତ୍ୟାଗ କରି ଏ ନୃତ୍ୟ ପ୍ରଦର୍ଶନ କରିବେ। ସଂସାରର ମାୟାକୁ ତ୍ୟାଗ କରି এই ନୃତ୍ୟ ପ୍ରଦର୍ଶନ କରିବେ। ଯେଉଁଭଳି ଭାବରେ ଚାରଣ ଗୋଷ୍ଠୀର ଭକ୍ତ ଭକ୍ତାମାନେ ତାଙ୍କର ଅଙ୍ଗଭଙ୍ଗୀ ନୃତ୍ୟ ଭଙ୍ଗୀରେ ପ୍ରଭୁଙ୍କୁ ସମର୍ପି ଯାଉଛନ୍ତି, ସମର୍ପି ନିଜେ ଯାଇ ସମର୍ପି ଯିବା ପାଇଁ ବାର୍ତ୍ତା ମଧ୍ୟ ଦେଉଛନ୍ତି। କିଏ ତାଳିଟିଏ ବଜାଉଛି, କିଏ ହାତଟିଏ ଟେକି ପ୍ରଭୁଙ୍କୁ ଡାକୁଛି, ଉଦ୍ଧାର କରେ ହେ ପ୍ରଭୁ। କିଏ ନାମାବଳୀ ସହିତ ନିଜର ନାମ ଭିତରେ, ଅନ୍ତର ଭିତରେ ନାମକୁ ଧରି ସେ ନାଚିବାରେ ନୃତ୍ୟ କରିବାରେ ଲାଗିଛି। ଇଏ ହେଉଛି ଆନନ୍ଦ, ଇଏ ହେଉଛି ସେଇ ଭଗବାନଙ୍କର ଅନନ୍ତ ରସ। ଥରେ ଭଗବାନଙ୍କର ଅନନ୍ତ ରସ ନିର୍ଗତ ହେଲେ ସେ ନଦୀ ସୃଷ୍ଟି ହୁଏ। ସେ ନଦୀରେ ସମସ୍ତେ ଏଇ ସ୍ରୋତରେ ଭାସି ଭାସି ଆସି ପ୍ରଭୁଙ୍କର ବେଢ଼ା ପରିକ୍ରମା କରନ୍ତି। ଆନନ୍ଦମୟ ପରିବେଶ, ଆନନ୍ଦ ଆନନ୍ଦ ଆନନ୍ଦ, ସଦାନନ୍ଦ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦଙ୍କର ଯେଉଁ କ୍ଷେତ୍ର କୁହାଯାଏ, ସଦା ସର୍ବଦା ଆନନ୍ଦ ପରିପୂର୍ଣ୍ଣ ରହିଛି। ଅସୀମ ଆନନ୍ଦ ପ୍ରଦାନ କରନ୍ତି, ଅମାପ ଆନନ୍ଦ ପ୍ରଦାନ କରନ୍ତି, ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଏଇ ଭଗବାନ ଆଜି ଦେଖୁଛନ୍ତି ସେଇ ପରିବେଶ, ଶ୍ରୀକ୍ଷେତ୍ରର ପରିକ୍ରମା ମାର୍ଗର ପରିବେଶ ଦେଖୁଛନ୍ତି। ସକାଳୁ ସକାଳୁ ଏ ଦୃଶ୍ୟ, କିଛି ଦୃଶ୍ୟ ଆମେ କହୁଛେ, ମନ ଭିତରେ ଭକ୍ତିର ଭାବ ସୃଷ୍ଟି କରିଦିଅନ୍ତି। ଯେମିତି ସୂର୍ଯ୍ୟଙ୍କୁ ଦର୍ଶନ କରିଦେଲେ, ଉଦୟ ପର୍ବ ସୂର୍ଯ୍ୟ ଉଦୟ ଦର୍ଶନ କରିଦେଲେ ମନ ସ୍ଥିର ହେଇଯାଏ, ଏକାଗ୍ରତା ଆସିଯାଏ, ସେମିତି ଏ ପ୍ରକାର ଦୃଶ୍ୟ ଦେଖିଲେ ମନରେ ଭକ୍ତିଭାବ ଆସିଯାଏ, ଧାର୍ମିକ ଭାବନା ଆସିଯାଏ, ଧର୍ମ ପ୍ରତି ଆଗ୍ରହ ଆସିଯାଏ। ମୁଁ ବି ଏ କ୍ଷେତ୍ରକୁ ଯିବି, ମୁଁ ବି ସେ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେବି। ଯାହା ଦେଖିବା ତାର ପ୍ରଭାବ ପଡ଼ିଥାଏ ମନ ଭିତରେ। ତେଣୁ ତାର ପ୍ରଭାବ ମନ ଭିତରେ ନିଶ୍ଚିତ ଭାବରେ ପଡ଼ିବ, କାରଣ ପରମାତ୍ମାଙ୍କର ସମସ୍ତ ଆମେ ଅଂଶ। ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଜୀବ ବାସ୍ତବରେ ସର୍ବଦା ପରମାତ୍ମାଙ୍କର ଆଶ୍ରିତ। କାହିଁକି ଆଶ୍ରିତ ହେଉଛି? ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଯିଏ ଭଗବାନଙ୍କ ଠାରେ ଶରଣାପନ୍ନ ହେଇଗଲା, ତାର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଏକଥା ମଧ୍ୟ ମୁକ୍ତ କଣ୍ଠରେ କହିଛନ୍ତି। ଆଉ ତିଳେ ମାତ୍ର ନିଜର ଜିଦି ବା ଅହମ୍ଭାବ ନ ରଖି ଓ ନିଜ ସାମର୍ଥ୍ୟ ବା ବୁଦ୍ଧି ନ କଟାଇ ଭକ୍ତ କେବଳ ଭଗବାନଙ୍କ ଉପରେ ନିର୍ଭର କରିବା ଉଚିତ। ଭଗବାନଙ୍କ ଉପରେ ନିର୍ଭର କଲେ ଯାହା ମିଳେ ତାହା ଅପାର ଅସୀମ ହୋଇଥାଏ। ଅପାର ପୁଣି ଅସୀମ। ତେଣୁ ସର୍ବଦା ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ନ ରହୁ। ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ମନୁଷ୍ୟ, ଗୁରୁ, ଦେବତା, ଶାସ୍ତ୍ର ଇତ୍ୟାଦି ମୋତେ ସେଇ ତତ୍ତ୍ୱ ଅନୁଭବ କରାଇ ଦେଇପାରିବେ ତଥା ମୁଁ ନିଜର ବଳ, ବୁଦ୍ଧି, ଯୋଗ୍ୟତା ଦ୍ୱାରା ହିଁ ସେଇ ତତ୍ତ୍ୱ ପ୍ରାପ୍ତି କରିପାରିବି, ଏପରି କୌଣସି ବସ୍ତୁ, ବ୍ୟକ୍ତି ଇତ୍ୟାଦିର ଆଶ୍ରୟ ନ ରହିବା ଉଚିତ। କେବଳ ଭଗବାନଙ୍କ କୃପାରୁ ହିଁ ମୋତେ ସେଇ ତତ୍ତ୍ୱ ଅନୁଭବ ହେବ, ଏପରି କେବଳ ଭଗବାନଙ୍କ ଉପରେ ଭରସା ରହିବା ଉଚିତ। ଏହାକୁ ଭଗବାନଙ୍କ ପ୍ରତି ଅନନ୍ୟ ଯୋଗ କୁହାଯାଏ। ଭଗବାନଙ୍କ ପାଖରେ ଅନନ୍ୟ ଯୋଗ। ଭକ୍ତବନ୍ଧୁ, ପ୍ରଭୁଙ୍କର ଅବକାଶ ଯେଉଁ କୁହାଯାଏ, ପ୍ରଭୁ ସ୍ନାନାଦି କର୍ମ କରିବେ। ସାମନ୍ତ ପୂଜାପଣ୍ଡା ତାଙ୍କର ପ୍ରଭୁଙ୍କର ମୁଖାରବିନ୍ଦକୁ ଯେଉଁ ଚନ୍ଦନ ଯାହା କିଛି ଲଗାଯାଇଥାଏ, ସୁନ୍ଦର ଭାବରେ ତାଙ୍କର ସେବା କରୁଛନ୍ତି। ପଲକ ଉପରେ କିଛି ତାଙ୍କର ସେବା ଦେଉଛନ୍ତି। ଅଧର, ପଲକ, ନୟନ, ମସ୍ତକ, ଉଦର, ଶ୍ରୀଭୁଜ ପ୍ରଭୁଙ୍କର ସେଇ ପ୍ରଭୁଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ଯେଉଁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନରେ ଦିନଟି ଶୁଭଙ୍କର ମଙ୍ଗଳମୟ କରିବା ପାଇଁ ପ୍ରାର୍ଥନା କରି ଆରମ୍ଭ କରିଥିଲେ ଦର୍ଶନ। ଚାହିଁ ରହିଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀକୁ, ଦର୍ଶନ ପ୍ରାପ୍ତ ହେଲେ। ଚାହିଁ ରହିଥିଲେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନକୁ, ଦର୍ଶନ ପ୍ରାପ୍ତ ହେଲେ। କାରଣ ସକାଳୁ ଚିନ୍ତା ଆପଣ ଭାବନା କରିଥିଲେ ଏସବୁ, ଦ୍ୱାରଫିଟା ନୀତି ଦର୍ଶନ କରିବି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବି, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବି, ଏସବୁ ଚିନ୍ତା କରିଥିଲେ।
ସେ ଚିନ୍ତା ସହିତ ଭଗବାନ ଅନନ୍ତ ରସ ମଧ୍ୟ ଆସ୍ୱାଦନ କରିଦେଲେ। କାରଣ ଆମେ ଟିକେ ଚିନ୍ତା କଲେ ପ୍ରଭୁ ଆମ ପାଇଁ ଅଧିକ ଚିନ୍ତା କରିବେ। ଥରେ ଶରଣାଗତ ହୋଇଗଲେ ଆମର ସମସ୍ତ ଦାୟିତ୍ୱ ପ୍ରଭୁ ନିଜେ ନେଇଯିବେ। ଏକଥା ସିଏ ନିଜେ କହିଛନ୍ତି। ଆମକୁ ଶରଣାଗତ ହେବାକୁ ପଡ଼ିବ, ଆମକୁ ଶରଣାପନ୍ନ ଭାବ ଆଣିବାକୁ ପଡ଼ିବ। ଭାବ ସ୍ୱାଧୀନତା, ଭାବ ପରାଧୀନ ନୁହେଁ। ଆପଣ ଭାବ ସମ୍ପୂର୍ଣ୍ଣ ରୂପେ ଭଗବାନ ସ୍ୱାଧୀନତା ଦେଇଛନ୍ତି, ସମସ୍ତେ ଭାବିବାର ଅଧିକାର ମହାପ୍ରଭୁ ଦେଇଛନ୍ତି। ତେଣୁ ଆମେ ସର୍ବଦା ଭାବ ଭାବିବା, ସେଇ ପ୍ରଭୁଙ୍କର ଭାବକୁ ସ୍ୱୀକାର କରିବା, ପ୍ରଭୁଙ୍କର ଭାବକୁ ଗ୍ରହଣ କରିବା, ଭାବଗ୍ରାହୀଙ୍କ ସହିତ ନିତ୍ୟ ନିରନ୍ତର ସମ୍ବନ୍ଧ ରଖିବା, ଚରଣାଶ୍ରିତ ତଳେ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ପି ଯିବା। ଆସନ୍ତୁ ପ୍ରାତଃ ସମୟରେ କିଛି ଭଗବାନଙ୍କର ନାମକୀର୍ତ୍ତନ ଭଜନ ମାଧ୍ୟମରେ ପାରମ୍ପରିକ ସୁମଧୁର ଭଜନ ରହିଛି, ଭଜନ ଟିକେ ଶ୍ରବଣ କରିବା। ଭଜନ ସହିତ ଶ୍ରୀକ୍ଷେତ୍ରର ପରିବେଶ, ପ୍ରଭୁଙ୍କର ସେବା, ଉଭୟକୁ ଦର୍ଶନ ପ୍ରାପ୍ତ ହେବା। ସେ ଦର୍ଶନ ମାତ୍ରକେ ମୁକ୍ତି ମିଳିଯାଏ। ଦର୍ଶନାତ ଭବେତ ମୁକ୍ତି, ଦର୍ଶନ କରିଦେଲେ ମୁକ୍ତି ଆସି ଯାଇଥାଏ। ଇଏ ସେଇ କ୍ଷେତ୍ର, ଇଏ ସେଇ ଠାକୁର ପ୍ରଭୁ ଜଗତ ଠାକୁର ଜଗନ୍ନାଥ। ଆସନ୍ତୁ ସେଇ ପାରମ୍ପରିକ ଭଜନକୁ ଶ୍ରବଣ କରିବା। ଗାଇଛନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।